ଆଜି All India Postal Employees Union Postman MTS Odisha ଶାଖାର କାର୍ଯ୍ୟକାରିଣୀ ବୈଠକ ହେଉଛି, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ସାଥୀ ରବୀନ୍ଦ୍ରନାଥ ଧଳ ଅଛନ୍ତି, କନଫେଡେରେସନ୍ ସମ୍ପାଦକ। ମୋ ନାଁ ହେଉଛି ଦେବବ୍ରତ ମହାନ୍ତି, ମୁଁ ସାଧାରଣ ସମ୍ପାଦକ, ଦିଲ୍ଲୀରେ ଅଛି। ଏ ବୈଠକ ପାଇଁ ଆସିଥିଲି। ଡିସିସନ୍ ହେଇଛି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି NFP ଓ FNPOକୁ ନେଇକରି ଗଠିତ ହେଇଛି। ଡାକ ବିଭାଗରୁ ସମସ୍ତ କାମକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସରକାର ବିଧିବଦ୍ଧ ଭାବରେ ଯୋଜନା କରିଛି। ଆଶା କରାଯାଉଛି, ଆପଣମାନଙ୍କର ଯେଉଁ ସେଭିଙ୍ଗସ୍ ବ୍ୟାଙ୍କ ପଇସାଟା, ସେ ପଇସାଟାକୁ 15 ଅଗଷ୍ଟ ଦିନ ବୋଧହୁଏ ଲାଲକିଲ୍ଲାରୁ ଯାହା ଖବର ଅଛି, ସରକାର ବାହାଦୁର IPPB Limited, India Post Payment Bank ଲିମିଟେଡ଼କୁ ହସ୍ତାନ୍ତର କରିଦେବେ। ଡାକ ବିଭାଗ କହିକି ବିଭାଗ ଭାରତବର୍ଷରେ ଆଉ ରହିବ ନାହିଁ। ଏଇଭଳିଆ ଏକ ଯୋଜନାବଦ୍ଧ ଆକ୍ରମଣ ଆସିଥିଲା ବେଳେ କର୍ମଚାରୀ ସମୂହ 4.5 ଲକ୍ଷ, ତା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରିଛୁ ଏବଂ କହିଛୁ ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସୁଧ ହାର 2 ଟଙ୍କା 75 ପଇସା ଥିଲାବେଳେ ସେଭିଙ୍ଗସ୍ ବ୍ୟାଙ୍କର ସୁଧ ହାର 4 ଟଙ୍କା। ତ 4 ଟଙ୍କା ଜନସାଧାରଣ ପାଉଥିଲା ବେଳେ ଇଏ ସରକାର ତାକୁ ଏକ ବ୍ୟାଙ୍କ ହିସାବରେ, ଗୋଟେ ଘରୋଇ ବ୍ୟାଙ୍କ, ଲିମିଟେଡ଼ ବ୍ୟାଙ୍କ ହିସାବରେ ତାକୁ ଦେଇକି, ଯେଉଁଥିରେ କି ଋଣ ଦିଆଯିବ ନାହିଁ, କେବଳ ସରକାର ପାଖରେ ଥିବା ଜମା ଥିବା ପଇସାକୁ କେମିତି ନିଜ ନିଜ ହାତରେ ହଡ଼ପ, ଶବ୍ଦ ହଡ଼ପ ଠିକ୍ ହେବ, ବାଣ୍ଟି ଦିଆଯିବ, ସେଇଭଳିଆ ଏକ ବ୍ୟବସ୍ଥା ଏମାନେ ଜାରି ରଖିଛନ୍ତି। ଏଇଭଳିଆ ଏକ ପରିସ୍ଥିତିରେ ଭାରତବର୍ଷର ସମସ୍ତ ଡାକ କର୍ମଚାରୀ ମିଳିତ ଭାବରେ ଆଗାମୀ 10 ତାରିଖ ଦିନ, 10 ଅଗଷ୍ଟରେ ଏକ ଦିବସୀୟ ଧର୍ମଘଟ ରଖିଛନ୍ତି। ପ୍ରାୟ ଭାରତବର୍ଷର ସମସ୍ତ ପୋଷ୍ଟ ଅଫିସ୍ ବନ୍ଦ ରହିବ। ଆଉ ଯଦି ସରକାର ଏଥିରେ ସଚେତନ ନ ହୁଅନ୍ତି, ତାହେଲେ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଡାକଘରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଦିଆଯିବ। ଇଏ ହିଁ ନିଷ୍ପତ୍ତି। ଏହି ନିଷ୍ପତ୍ତିକି ନେଇକି ଆଜି ଓଡ଼ିଶାର ଆଲୋଚନା, ଏହି ଆଲୋଚନାକୁ ନେଇକି ଆମେ ଆଗକୁ ଯିବୁ।
କେନ୍ଦ୍ର ସରକାରୀ କର୍ମଚାରୀ ମାନେ ଆସନ୍ତା 10/8/2022ରେ ଯେଉଁ ପୋଷ୍ଟାଲ ଧର୍ମଘଟ ହେବ, ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି। କେନ୍ଦ୍ର ସରକାର ପୋଷ୍ଟାଲ ବିଭାଗକୁ, 168 ବର୍ଷର ପୋଷ୍ଟାଲ ସଂସ୍ଥାକୁ totally public utility service totally ଘରୋଇକରଣ କରିବାକୁ ଯାଉଛନ୍ତି। 30/6/2022ରେ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶରେ ଡାକମିତ୍ର ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। IPPB, India Post Payment Bank ସାଙ୍ଗରେ ଭାରତବର୍ଷର 10 ଲକ୍ଷ ଜମା SB account, ସେ ସବୁଯାକ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ମର୍ଜ ହେଇଯିବ, ଯେଉଁଥିରେ କି ଲକ୍ଷ ଟଙ୍କା ଅଛି, ଆମର କୋଟି କୋଟି ଟଙ୍କା ଅଛି। 12,14,000 କୋଟି ଟଙ୍କା ପବ୍ଲିକ୍ ଧନ ସେଥିରେ ସଞ୍ଚିତ ଅଛି। ଯେତେବେଳେ ଭାରତବର୍ଷ ସରକାର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ାକୁ ଘରୋଇକରଣ କରାଯାଉଛି, ସେତେବେଳେ IPPB ଯଦି ଆସନ୍ତା ଅଗଷ୍ଟ 15 ତାରିଖ ଦିନ ନ୍ୟାସନାଲାଇଜ୍ ବ୍ୟାଙ୍କ ହିସାବରେ ଘୋଷଣା କରାଯାଏ, ତାରି ଅବସ୍ଥା ମଧ୍ୟ ସେଇଭଳିଆ ହେବ। ସେଥିରୁ ଆଦାନୀ, ଅମ୍ବାନୀ ସବୁ ଯାକ ଟଙ୍କା ନେଇଯିବେ। ପବ୍ଲିକ୍ ଟଙ୍କା ଗୁଡ଼ାକ ସୁରକ୍ଷିତ ରହିପାରିବେନି, ପବ୍ଲିକ୍ ଧନ ସେମାନେ ପାଇପାରିବେ ନାହିଁ। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଡାକ ମିତ୍ର ହେଲା ଗୋଟେ ଘରୋଇ ସଂସ୍ଥାକୁ ଆଣିକି ଡାକଘର ଭିତରେ ପାରାଲାଲ ପୋଷ୍ଟ ଅଫିସ୍ କରି ଗୋଟେ ଏଜେନ୍ସି ଦ୍ୱାରା ଡାକଘର କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ସେମାନେ ସେଇ କାମ କାର୍ଯ୍ୟ କରିବେ। ତାଫଳରେ କି ଡାକଘର କର୍ମଚାରୀମାନେ କାର୍ଯ୍ୟରେ ବ୍ୟାଘାତ ଆସିବ, କର୍ମଚାରୀମାନେ ଛଟେଇ ହେବେ, VRS ଆସିବ ସେ ସିଷ୍ଟମ୍। ତେଣୁ ତାକୁ ତୀବ୍ର ବିରୋଧ କରୁଛନ୍ତି।